ମହାରାଷ୍ଟ୍ରରେ ଜାରି ରହିଛି ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଗଲା ରତ୍ନଗିରିର ତିୱାର ଡ୍ୟାମ୍ ବନ୍ଧ। 2 ମୃତ, 22 ନିଖୋଜ। ପାଣି ଘେରରେ 7 ଗାଁ। ଆଜିଠାରୁ ଯୁକ୍ତ 2 ପାଇଁ ନାମଲେଖା ପ୍ରଥମ ପର୍ଯ୍ୟାୟ ଆଡମିସନ ପାଇଁ 3,75,958 ଜଣ ଛାତ୍ରଛାତ୍ରୀ ମନୋନୀତ। 6 ଜୁଲାଇ ଯାଏଁ ଚାଲିବ ନାମଲେଖା ପ୍ରକ୍ରିୟା। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ରଥଖଳାରୁ ସିଂହଦ୍ୱାରକୁ ନିଆଯିବ 3 ରଥ। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ହେଉଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତର 23ଟି ୱାର୍ଡରେ ଚାଲିଛି ଭୋଟ ଗ୍ରହଣ। ମଇଦାନରେ 7 ପ୍ରାର୍ଥୀ। ପୋସ୍କୋ ଆନ୍ଦୋଳନ ପାଇଁ ଥିଲା ଚର୍ଚ୍ଚାରେ। ଏବଂ ବାଂଲାଦେଶକୁ ହରାଇ ବିଶ୍ୱକପ୍ ସେମିରେ ସ୍ଥାନ ପକ୍କା କଲା ଭାରତ। ଏଜବାଷ୍ଟନରେ ବିରାଟ ବାହିନୀକୁ ଚିୟର ଅପ୍ କରି ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ବୟସ୍କା ଫ୍ୟାନ୍ ଚାରୁଲତା ପଟେଲ।